ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ଏଟିଏମ୍ କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ତିନି ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ତୀକ୍ଷ୍ଣ ନଜର ରଖି ଏଟିଏମ୍ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ 3 ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଗାଁ ଥାନାରେ ଅଭିଯୋଗ ହେଇ ଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ 51ଟି ଏଟିଏମ୍ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ଏକ ସୁନା ଅଳଙ୍କାର ସୋରୁମ୍ରୁ ଗତ 2 ତାରିଖ ରାତିରେ ଚୋରି ହୋଇଥିବା 5 କିଲୋ ରୂପା ସାମଗ୍ରୀ, 200 ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଧରିବାରେ ସଫଳ ହେବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ କି ଏଟିଏମ୍ରୁ ସେମାନେ ଯେଉଁ ଲୋକମାନେ ଚୋରି କରିବା ପାଇଁ ଚେଷ୍ଟା, ଏଟିଏମ୍ରୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ୟୁଜିଂ ଫ୍ୟାବ୍ରିକେଟେଡ୍ ଏଟିଏମ୍ କାର୍ଡ଼ସ୍। ତ ତା ଉପରେ ଆମର ଟିମ୍ ଯେତେବେଳେ କାମ କରୁଥିଲା, ବର୍ତ୍ତମାନ ଜଙ୍କିଆ ଥାନା ଅଣ୍ଡରରେ ସେମାନେ ତିନିଟି ଲୋକକୁ ଧରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁଥିରେ କି ତାଙ୍କ ପାଖରୁ 51ଟି ଏଟିଏମ୍ ରିକଭରି ହେଇଛି, 1,20,000 କ୍ୟାସ୍ ମଧ୍ୟ ରିକଭରି ହେଇଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, କଟକ ଆଣ୍ଡ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି, ଫର୍ଦର ଆକ୍ସନ୍ ନିଆଯିବ। ଗୋଟେ ବିଭିନ୍ନ କେସ୍ରେ, ଯେଉଁଥିରେ ବାଲୁଗାଁ ଥାନା ଅଣ୍ଡରରେ ଯେଉଁ ଚୋରିଟି ହେଇଥିଲା 3 ତାରିଖ ରାତିକୁ ଜୁଏଲାରୀ ସପ୍ରୁ, ସେଇ କେସ୍ରେ ମଧ୍ୟ ଆମର ଟୋଟାଲ୍ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଣ୍ଟାୟାର ଥେଫ୍ଟ ଆମାଉଣ୍ଟ ଯେଉଁଟା ଥିଲା, 70 ଗ୍ରାମ୍ସର ଗୋଲ୍ଡ ଆଣ୍ଡ ପାଖାପାଖି 5 କେଜିର ସିଲଭର, ସେଥିରେ ରିକଭରି କରାଯାଇଛି। ଆଉ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ରିମାଣ୍ଡରେ ଅଣାଯିବ କି?
ଆମେ ଏବେ ଆଇଡେଣ୍ଟିଫାଇ କରୁଛୁ from the 51 ATM cards ଆଉ କେଉଁଠି କେଉଁଠି ଇନସିଡେଣ୍ଟସ୍ ହେଇଛି ଆଉ ଅନ୍ୟ ଲୋକମାନେ କିଏ ତାଙ୍କ ସହିତ ଇନଭଲ୍ଭ ଥିଲେ କି।
ସେମାନେ କୋଉଠୁ ଅପରେଟ୍ କରୁଥିଲେ ଏବଂ ସେମାନେ ଯେଉଁମାନେ ଏଟିଏମ୍ ଥେଫ୍ଟ କରୁଥିଲେ, ଚୋରି କରୁଥିଲେ, ସେମାନେ କୋଉ ଜାଗାର ବାସିନ୍ଦା ସେମାନେ?
ଯେଉଁ ଏଟିଏମ୍ ଥେଫ୍ଟରେ ଯେଉଁ ତିନି ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତିନି ଜଣ ଯାକ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ସେମାନେ ଏଇଠି ଟୁରିଷ୍ଟ ହିସାବରେ ଆସିଥିଲେ। ଯେତିକି ଟୁରିଷ୍ଟ ଲୋକେସନ୍ସ ଅଛି, ବାଲୁଗାଁ ଏରିଆ, ପୁରୀ ଏରିଆ, ଖୋର୍ଦ୍ଧାର ଆଉ କଟକ ଏରିଆରେ, ଏଇ ଅନନୋନ୍ ଯେଉଁମାନେ ଟିକେ କମ୍ ଶିକ୍ଷିତ ଅଛନ୍ତି, ଯେଉଁମାନେ ଏଟିଏମ୍ କାର୍ଡ଼ ଅପରେଟ୍ କରିପାରୁନାହାନ୍ତି, ସେମାନଙ୍କୁ ଏମାନେ ଚିଟିଂ କରିକି ତାଙ୍କଠୁ ଚୋରି କରିଛନ୍ତି। ଯେତିକି କେସେସ୍ ଅଛି, ଯେମିତି ଗୋଟେରେ ସେମାନେ 22,000, ଗୋଟେରେ 84,000, ଏମିତି ବିଭିନ୍ନ ମାତ୍ରାରେ ୱିଡ୍ର କରିଛନ୍ତି। ତ ସେଇ ହିସାବରେ 52ଟା ଏଟିଏମ୍ କାର୍ଡ଼ସରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେମିତିକି ମୁଁ କହିଲି, ଇଣ୍ଡିଭିଜୁଆଲି କେଉଁଟା କାହାର, କେତେ ଆମାଉଣ୍ଟ ୱିଡ୍ର କରାଯାଇଛି, ସେଟା ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି।
ମ୍ୟାଡ଼ାମ୍, ୱେଷ୍ଟବେଙ୍ଗଲର
ଅଛି, ସେମାନେ ଆଜ୍ ଟୁରିଷ୍ଟ ଆସୁଥିଲେ, ଏଇଠି କେଉଁଠି ଷ୍ଟାଟିକ୍ ରହୁନଥିଲେ, ବିଭିନ୍ନ ସ୍ଥାନରେ ରହିକି ଏଇଭଳିଆ କାମ କରୁଥିଲେ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।